ତ ମୋ ଭଉଣୀର ଦେହ ଖରାପ ଅଛି କହି ମୋତେ ନେଇକରି ଆସିଥିଲେ। ନେଇକରି ଆସି ତାଙ୍କ ଘରେ 8 ମାସ ରଖିଛନ୍ତି। ରଖି ସାରିଲା ପରେ ମୋର ସହିତ ଜବରଦସ୍ତ, ମୋର ଇଚ୍ଛା ନଥିବା ସତ୍ତ୍ୱେ ବି ମୋତେ ଧର୍ଷଣ କରିଛନ୍ତି।
ପ୍ରଥମେ ପ୍ରେମ, ତାପରେ ସମ୍ପର୍କ ଏବଂ ଏବେ ପ୍ରତାରଣା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଅଞ୍ଚଳରେ। ଆଉ ପ୍ରତାରଣାର ଅଭିଯୋଗ ଆଣିଛନ୍ତି ଜଣେ ବ୍ରହ୍ମପୁର ଯୁବତୀ। ସୂଚନା ଅନୁସାରେ ପୁରୀ ସମୁଦ୍ରକୂଳ ଥାନା ଅନ୍ତର୍ଗତ ପେଣ୍ଠକଟା ସାହିର ଏକ ପରିବାରରେ ଯୁବତୀଙ୍କ ବଡ଼ ଭଉଣୀଙ୍କ ବିବାହ ହୋଇଥିଲା। ତେବେ ବିବାହ ସମୟରେ ବଡ଼ ଭଉଣୀଙ୍କ ଦିଅର ଦିଲୀପ ସାହୁଙ୍କ ସହ ଯୁବତୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ଦିଲୀପଙ୍କ ପରିବାର ତରଫରୁ ବିବାହ ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ହେଲେ ସେତେବେଳେ ଯୁବତୀଙ୍କ ବୟସ ହୋଇନଥିବାରୁ ଯୁବତୀଙ୍କ ଘର ଲୋକେ ମନା କରିଦେଇଥିଲେ। କିଛିଦିନ ପରେ ବଡ଼ ଭଉଣୀଙ୍କ ଦେହ ଖରାପ ଅଛି ବୋଲି କହି ଅଭିଯୋଗକାରିଣୀ ଯୁବତୀଙ୍କୁ ପୁରୀ ପେଣ୍ଠକଟା ଘରକୁ ଅଣାଯାଇଥିଲା। ସେଠାରେ ଯୁବତୀ ଜଣକ 8 ମାସ ଧରି ରହିଥିବା ବେଳେ ତାଙ୍କ ପ୍ରତି ଅନେକ ଅତ୍ୟାଚାର ହୋଇଥିବା ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତୁ ଯୁବତୀଙ୍କ ଠାରୁ ଜାଣିବା ସମ୍ପୂର୍ଣ୍ଣ ଘଟଣା।
ଲଭ୍, ସେକ୍ସ ଆଣ୍ଡ ଧୋକା ଏଭଳି ଦେଖିବାକୁ ମିଳିଛି ପୁରୀ ଜଗନ୍ନାଥ ଧାମରେ। ପୁଅ ହେଉଛନ୍ତି ପେଣ୍ଠକଣ୍ଟା ଅଞ୍ଚଳରେ ହେଇଥିବାର, ଝିଅ ହେଉଛନ୍ତି ବ୍ରହ୍ମପୁରରୁ। ପ୍ରଥମେ ସମ୍ପର୍କ ହେଲା, ତାପରେ କଥାବାର୍ତ୍ତା ବଢ଼ିଲା ଏବଂ ତାପରେ ଶାରୀରିକ ସମ୍ପର୍କ ହେଲା, ତାପରେ ପୁଅ ଧୋକା ଦେଇ ଦେଇଛନ୍ତି। ଏ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୁବତୀ ଜଣକ ଅଛନ୍ତି। କ'ଣ କହିବେ ଆଜି ଆପଣ ଯେଉଁ ଆସିଛନ୍ତି ଅଭିଯୋଗ କରୁଛନ୍ତି, ଆପଣ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ କାହା ସେ ପୁଅ ନାଁ କ'ଣ, ତାଙ୍କ ଘର କେଉଁଠି? ଆପଣ ଫାଷ୍ଟକୁ ଜାଣିବା କେମିତି ଆପଣଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଥିଲା, କେଉଁଠୁ ଆପଣ ଷ୍ଟାର୍ଟ ହେଇଥିଲା ଲଭ୍ଟା?
ଦେଖନ୍ତୁ ସାର୍, ମୋ ଘର ହେଉଛି ବ୍ରହ୍ମପୁର। ମୋର ମାନେ ଦେଖା ହେଇଥିଲା ସିଏ ମୋ ଭଉଣୀର ବାହାଘରରେ। ସେମାନେ ପ୍ରସ୍ତାବ ନେଇକରି ଆସିଥିଲେ ଆମ ଘରକୁ। ଯେହେତୁ ମୁଁ ବୟସରେ ଛୋଟ ଥିଲି, ଆମ ଘର ମନା କରିଦେଇଥିଲେ। ଯେହେତୁ ତାଙ୍କୁ ଆଉ କିଛି ଉପାୟ ନ ପାଇ ତ ମୋ ଭଉଣୀର ଦେହ ଖରାପ ଅଛି କହି ମୋତେ ନେଇକରି ଆସିଥିଲେ। ନେଇକରି ଆସି ତାଙ୍କ ଘରେ 8 ମାସ ରଖିଛନ୍ତି। ରଖି ସାରିଲା ପରେ ମୋର ସହିତ ଜବରଦସ୍ତ, ମୋର ଇଚ୍ଛା ନଥିବା ସତ୍ତ୍ୱେ ବି ମୋତେ ଧର୍ଷଣ କରିଛନ୍ତି। ଯେହେତୁ ମୁଁ ଏବେ ଯାକ ପ୍ରତିବାଦ କଲି, ତାଙ୍କ ମା ମାଡ଼ ମାରିଛନ୍ତି ମୋତେ, ଫିନାଇଲ୍ ପିଆଇଛନ୍ତି, ଟ୍ୟାବଲେଟ୍ ଖୁଆଇଛନ୍ତି। ଟିକିଏ ଭୁଲ ହେଇଗଲେ ମୋତେ ନେଇ ଖରାରେ ଠିଆ କରିଛନ୍ତି। ଟିକିଏ ଭୁଲ ହେଲେ ମୋତେ କାଠ ଫାଳିଆରେ ପିଟିଛନ୍ତି। ଟିକିଏ ଭୁଲ ହେଇଗଲେ ମୋତେ ରାତିରେ ବି ନେଇ ଅଗଣାରେ ବାହାରେ ଠିଆ କରିଦେଇଛନ୍ତି। ଆଉ ମୋତେ ଖାଇବା ପିଇବା ବି ଦେଉନଥିଲେ। ଯେତେବେଳେ ବି ଖାଇବା ଦେଉଥିଲେ, ଅନ୍ୟର ଅଇଁଠା ଖାଇବାକୁ ଦେଉଥିଲେ।
ଆପଣଙ୍କ ଯେଉଁ ଶାରୀରିକ ସମ୍ପର୍କ ରହିଥିଲା, କେତେ ଦିନ ହେଇକି ରହିଥିଲା? ତାପରେ କ'ଣ ପାଇଁ ସେ ଧୋକା ଦେଲେ, ଯାହାକି ଆପଣ ଏଇ ସିଚୁଏସନ୍କୁ ଏ ଅବସ୍ଥାରେ ଅଛନ୍ତି?
ସେମାନେ ପଇସା ମାଗୁଥିଲେ ଯୌତୁକ। ଯେହେତୁ 3,50,000, ଗାଡ଼ି ଆଉ ଚେନ୍, ତାଙ୍କ ଭଉଣୀ ପାଇଁ ଗୋଟେ ମୁଦି ଆଉ ତାଙ୍କ ଭଉଣୀ ପାଇଁ 10,000 ଟଙ୍କା ନଣନ୍ଦ ପୁଟୁଳିରେ।
କେତେ ପଇସା ମାଗୁଥିଲେ?
ଯେହେତୁ ଆମେ ଗୋଟେ ଗରିବ ଘର ଝିଅ, ମୁଁ ଏତେ ଟଙ୍କା ଆଣିବି କେଉଁଠି?
କେମିତି ରହୁଥିଲେ, କେଉଁ ହିସାବରେ ରହୁଥିଲେ ଆପଣ ତାଙ୍କ ସହିତ ରହୁଥିଲେ? କ'ଣ ହିସାବ, ସ୍ତ୍ରୀ ହିସାବରେ ନା କେଉଁ ହିସାବରେ ରହୁଥିଲେ?
ସାର୍, ଲୋକକୁ ତ କିଛି ଲୋକ, ଯେଉଁ ଲୋକ ଜାଣିଛନ୍ତି ସେମାନଙ୍କୁ କହୁଥିଲେ ଇଏ ତା ସ୍ତ୍ରୀ, କିନ୍ତୁ ଯେଉଁ ଲୋକ ଜାଣିନଥିଲେ ସିଏ କହୁଥିଲେ ତାଙ୍କ ବଡ଼ ଭଉଣୀର ମାନେ ଭଉଣୀ ଆସିଛି ଆମ ଘରକୁ କୁଣିଆ। ସାର୍, କୁଣିଆ ଆସିଲେ କ'ଣ ଏତେ ଘରର କାମ କରିବ? ମା କାମ କରିବନି, ଝିଅ କାମ କରିବନି? ଭଉଣୀ, ମୋ ଭଉଣୀ ପଳେଇଥିଲା, ସିଏ ପ୍ରେଗନେଣ୍ଟ ଥିଲା, ସିଏ ମାନେ ଛୁଆ ଜନ୍ମ କରିବା ପାଇଁ। ଗୋଟେ ଝିଅ ଆସିଲେ କ'ଣ ଏତେ ଘରେ କାମ କରିବ? କହୁଥିଲେ ଯେ ଏବେ କେସ୍ କଲାବେଳେ କହୁଥିଲେ ଯେ ଆମେ ଝିଅକୁ ଝିଅ ଭଳିଆ ରଖିଥିଲୁ। ସାର୍, ଝିଅ ଭଳିଆ ଯଦି ରଖିଥିଲେ ମୋତେ ଫିନାଇଲ୍, ଟ୍ୟାବଲେଟ୍ ଏସବୁ କାହିଁକି ଖୁଆଉଥିଲେ?
ଆଚ୍ଛା, ଆପଣ କହୁଛନ୍ତି ମାରପିଟ କରୁଥିଲେ, ଫିନାଇଲ୍ ଦେଉଥିଲେ, ଖରାରେ ଠିଆ କରାଉଥିଲେ। ଏ ନେଇ ଆପଣ ନିଜ ପରିବାର ଲୋକଙ୍କ ସହିତ କି ଥାନା ଲୋକଙ୍କ ସହିତ ଯୋଗାଯୋଗ କରିଛନ୍ତି, ଅଭିଯୋଗ କରିଛନ୍ତି?
ମୋତେ ମୋ ପରିବାର ସହିତ କଥା ହେବା ପାଇଁ ଦେଉନଥିଲେ ମୋବାଇଲ। ମୋତେ ସାହି ପଡ଼ିଶା ଲୋକ ସହିତ ବି କଥା ହେବା ପାଇଁ ଦେଉନଥିଲେ।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, ବରଂ ମୁଁ ପୁରୀ ଆସିଥିଲି, ଥାନାରେ ଅଭିଯୋଗ କରିଥିଲି। ଯେହେତୁ ମୋତେ କିଛି ସଫଳତା ମିଳିଲାନି, ମୁଁ ପୁଣି ବ୍ରହ୍ମପୁର ଷ୍ଟେସନ ବି ଯାଇଥିଲି ଆଉ ଆମର ମହିଳା ଥାନା ବି ଯାଇଥିଲି। ଆଉ ଲାଷ୍ଟକୁ ପୁରୀ ମାନେ ଅଫିସ୍ ଗଲି। ତାପରେ ପୁରୀ ଅଫିସ୍ ମାନେ ବ୍ରହ୍ମପୁର SP ଆମର ଗୋଳନ୍ଥରାକୁ ପଠେଇଲେ। ଯେହେତୁ ମୋର କେସ୍ ସେଇଠି ହିଁ ହେଲା।
କେତେ ବର୍ଷ ରିଲେସନରେ ଥିଲେ ଆପଣ, ଶାରୀରିକ ସମ୍ପର୍କରେ ଥିଲେ?
ସାର୍, ସିଏ ମୋ ସହିତ 8 ମାସ କାଳ ମୁଁ ତାଙ୍କ ଘରେ ରହିଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଅଭିଯୋଗ କରୁଛନ୍ତି ଯେ ସେ ଆଉ ଅନ୍ୟ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି କି? ଆପଣ କେତେବେଳେ ଜାଣିଲେ ସେ ଶାରୀରିକ ସମ୍ପର୍କ ରଖୁଛନ୍ତି ବୋଲି? ତାପରେ ଜାଣିଲା ପରେ କ'ଣ ଆପଣ ଅନୁତାପ କଲେ? ଆପଣ ତାଙ୍କୁ କ'ଣ କହିଲେ?
ଦେଖନ୍ତୁ, ମୋତେ ସିଏ ଯେତେବେଳେ କଟକରେ ନେଇ ରଖିଥିଲା, ସିଏ ଜୁନା ବୋଲି ଗୋଟେ ଝିଅ ସହିତ କଥା ହେଉଥିଲା। ସିଏ ବ୍ରହ୍ମାଗିରି ନା କ'ଣ ଗୋଟେ, ବ୍ରହ୍ମଗୁଲି ନା କ'ଣ ଗୋଟେ, ସେ ମୁଁ ତ ସାର୍ କହିପାରିବିନି। ସେଇଟାର ଝିଅ ସହିତ ମୁଁ ଯେହେତୁ ପ୍ରତିବାଦ କଲି, ମୋତେ ମାଡ଼ ମାରିଥିଲେ। ମାଡ଼ ମାରି ମୋତେ ନେଇ ମହାରାଷ୍ଟ୍ରରେ ବିକ୍ରି କରିଦେଇଥିଲେ। ସେଇଠୁ ମୋ ବାପା ମା' ମୋତେ ଉଦ୍ଧାର କଲେ। ମୁଁ ଆଶ୍ରମରୁ ଯେହେତୁ 10 ଦିନ ଥିଲି, ସେଇଠୁ ଆସିଲା ପରେ ପୁଣି କେସ୍ ପରିମଳା ତ୍ରିପାଠୀଙ୍କ ପାଖକୁ ଗଲି। ସିଏ ବି ଆସି ତାଙ୍କୁ ବୁଝାସୁଝା କରିଥିଲେ। ମୋ ପରିବାର ବି ଆସି ତାଙ୍କୁ ବୁଝାସୁଝା କରିଥିଲେ।
ସେହେତୁ ଇଏ ଶୁଣି ନଥିଲେ। ନ ଶୁଣିଲା ପରେ ବି ମୁଁ କେସ୍ ଦେଇଥିଲି। କେସ୍ ଦେଲା ପରେ ଆଙ୍କେ ଆମ ଘରକୁ ଆସିକି ଧମକ ଚମକ ଦେଇକିରି କିଛି କୂଳ ଲୋକକୁ ଆଣିକିରି ଆମ ଘରେ ବେଶୀ ହାଙ୍ଗାମା କଲେ। ଯେହେତୁ ମୋ ଭଉଣୀମାନଙ୍କର ବାହାଘର ଥିଲା, ମୁଁ ସେଇଠୁ ଚୁପ୍ କିନା ହେଇକିରି ମୁଁ କେସ୍କୁ ଦବେଇ ଦେଇଥିଲି। ତ ବେଲ୍ରେ ଆସିଲା ପରେ ଇଏ କହିଥିଲେ ବାହାଘର କରିବେ ବୋଲିକିରି, କିନ୍ତୁ ମୋ ସହିତ ବାହାଘର ନ କରିକିରି ଏମାନେ ଅନ୍ୟ ଝିଅ ସହିତ ବାହାଘର କରିଦେଇଛନ୍ତି। ଆହୁରି କହୁଥିଲେ ଆମ ଝିଅ ବାହା ହେଇସାରିଲା ପରେ ଆର ବାହାଘର କରୁ, କିନ୍ତୁ ତାଙ୍କର ଝିଅ ବାହା ହେଇକିରି ଗୋଟେ ଝିଅଟେ ହେଇଗଲାନି, କିନ୍ତୁ ଏ ପର୍ଯ୍ୟନ୍ତ ମୋ ସହିତ ବାହାଘର ହେଇନି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।